ଯାହା ଆଗରେ ମଣିଷର ସବୁ ଚାଲ ଫେଲ୍। ମଣିଷମାନଙ୍କର ଜନ୍ମ ଓ ମୃତ୍ୟୁର ହିସାବ ରଖୁଥିବା ସେଇ ଅଦୃଶ୍ୟ ଶକ୍ତି ଆମ ଭଗବାନ, ଯାହା ପାଇଁ ଏ ଦୁନିଆ ଚାଲେ ଆଉ ଯାହା ପାଇଁ ଚାଲେ ଏ ସାରା ସଂସାର। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଉ ଖାସ୍ ସେଇଥିପାଇଁ ଆମର ଏ ସମାଜ ସଦା ସର୍ବଦା ଭଗବାନଙ୍କ ଠାରେ ଋଣୀ। ଆପଣ ମଧ୍ୟ ଜାଣିଥିବେ କି ପ୍ରକୃତିର ରଚନା ଅନୁସାରେ ସମସ୍ତ ପ୍ରାଣୀମାନଙ୍କ ଠାରୁ ମଣିଷମାନେ ଭଗବାନଙ୍କୁ ଅଧିକ ଭକ୍ତି କରନ୍ତି ଓ ବିଶ୍ୱାସ ମଧ୍ୟ କରନ୍ତି। ଘରୁ ବାହାରିବାଠୁ ଆରମ୍ଭ କରି ଘର ପହଞ୍ଚିବା ଯାଏ ସବୁ ଜାଗାରେ ଭଗବାନଙ୍କୁ ହିଁ ସ୍ମରଣ କରିଥାନ୍ତି। ଆଜ୍ଞା ହଁ ଫ୍ରେଣ୍ଡସ୍, ଇତିହାସର କିଛି ରହସ୍ୟମୟ କଥା ଓ ପ୍ରମାଣ ଅନୁସାରେ ଆପଣମାନେ ତ ନିଶ୍ଚୟ ଜାଣିଥିବେ କି ପୂର୍ବରୁ ଏଇ ଧରାପୃଷ୍ଠରେ ଏମିତି ଅନେକ କିଛି ଘଟଣା ଘଟିସାରିଛି, ଯେଉଁଥିପାଇଁ କି ଆଜି ଭଗବାନ ଭଳି ଏକ ମୂଲ୍ୟବାନ ଶବ୍ଦର ସୃଷ୍ଟି ହୋଇଛି। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ତ ଏକଥା ବି ଜାଣିଥିବେ କି ଓଡ଼ିଶାରେ ମଧ୍ୟ ଏମିତି ଅନେକ ରହସ୍ୟମୟ ପରିବେଶ ରହିଛି, ଯାହାକୁ ବୁଝିବାରେ ମଧ୍ୟ ଆମ ବୈଜ୍ଞାନିକମାନେ ବିଫଳ ହୋଇସାରିଛନ୍ତି। ଆଜ୍ଞା ହଁ ଫ୍ରେଣ୍ଡସ୍, ପୁରୀ ଜିଲ୍ଲା ଶ୍ରୀ ମହାପ୍ରଭୁ ଜଗନ୍ନାଥ, ଯାହାକି ଖାଲି ଓଡ଼ିଶାରେ ନୁହେଁ, ଆମ ଭାରତରେ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ, ଯାହା ପାଇଁ ଆମ ଓଡ଼ିଶା ଆଜି ଗର୍ବ ଓ ଗୌରବ। ଆଜ୍ଞା ହଁ ଫ୍ରେଣ୍ଡସ୍, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ ଅନେକ କିଛି ଭିଡ଼ିଓ ଆଗରୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିସାରିଛୁ। ଯଦି ଆମ ଠାକୁରଙ୍କୁ ଆପଣଙ୍କୁ ଅତି ପାଖରୁ ଜାଣିବାକୁ ଅଛି, ତାହେଲେ ଆପଣ ଏ I button ମଧ୍ୟ ଭିଡ଼ିଓକୁ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜ୍ଞା ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଅତି ନିକଟରୁ ଜାଣିବାକୁ ଚାହୁଁଛନ୍ତି କିମ୍ବା ଶ୍ରୀ ମହାପ୍ରଭୁ ଜଗନ୍ନାଥର କିଛି ଆଲୌକିକ ରହସ୍ୟ କାହାଣୀ ବିଷୟରେ ଶୁଣିବାକୁ ଚାହୁଁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଶୁଣିବା ପାଇଁ ଆଗକୁ ଆଗକୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଜାଣିବା ଆଜି ମହାପ୍ରଭୁଙ୍କର କିଛି ଖାସ୍ ରହସ୍ୟ ବିଷୟରେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର କିଛି ଖାସ୍ ରହସ୍ୟମୟ କଥା ଓ କିଛି ଖାସ୍ ଚମତ୍କାର ପାଇଁ ଲୋକମାନଙ୍କୁ ଟାଣି ଆଣେ ବଡ଼ଦେଉଳ ନିକଟକୁ। ଆପଣ ମୋତେ ନିଶ୍ଚୟ ଜାଣିଥିବେ କି ମହାପ୍ରଭୁକୁ ଦର୍ଶନ କରିବାକୁ ଯାଉଥିଲେ ପୁରୀକୁ ଯିବା ବାଟରେ କିଛି ପୂର୍ବରୁ ଆପଣମାନଙ୍କୁ ଏକ ମନ୍ଦିର ପଡ଼େ, ଯାହା ନାମ ଅଟେ ମା ବାଟ ମଙ୍ଗଳା। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ପୁରୀ ଯିବା ବାଟରେ କେବେ ମା ବାଟ ମଙ୍ଗଳାକୁ ଦର୍ଶନ କରିଛନ୍ତି କି? କେବେ ଆପଣ ମାଆଙ୍କ ନିକଟରେ ଆପଣମାନଙ୍କ ଦୁଃଖ ଜଣାଇଛନ୍ତି କି? କେବେ ଗୁହାରି କରିଛନ୍ତି କି? କିମ୍ବା ମାଆଙ୍କ ବିଷୟରେ କିଛି ଇତିହାସର କଥା ଜାଣିବାକୁ ଚେଷ୍ଟା କରିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣ ଜାଣିବାକୁ ଚାହୁଁଛନ୍ତି ମା ବାଟ ମଙ୍ଗଳାଙ୍କର କିଛି କାହାଣୀ, ଏଭଳି ମାଆଙ୍କର ଅବସ୍ଥିତି, ତ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଡିଟେଲ ପାଇପାରିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ପୁରାଣ ବର୍ଣ୍ଣନା ଅନୁସାରେ ସତ୍ୟ ଯୁଗରେ ବ୍ରହ୍ମଦେବ ମହାପ୍ରଭୁଙ୍କୁ ପୂଜା କରିବାକୁ ଆସୁଥିଲେ। ସେତେବେଳେ ସେ ବାଟ ପାଉନଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେହି ସମୟରେ କେହି ଜଣେ ଅଜଣା ସ୍ୱର ତାଙ୍କୁ ବାଟ ବତାଇ ଦେଉଥିଲା ଓ ସେଇଥିପାଇଁ ବ୍ରହ୍ମଦେବ ସେଠାରେ ମାଙ୍କୁ ସ୍ଥାପନ ମଧ୍ୟ କରିଥିଲେ। ଆଜ୍ଞା ହଁ ଫ୍ରେଣ୍ଡସ୍, ମହାପ୍ରଭୁଙ୍କ ବଡ଼ଦେଉଳଠୁ ଉତ୍ତର ପଶ୍ଚିମ ଦିଗରେ ପ୍ରାୟ 3 କିଲୋମିଟର ଦୂରରେ ମା ବାଟମଙ୍ଗଳା ଅବସ୍ଥିତ। ଆଜ୍ଞା ହଁ ଫ୍ରେଣ୍ଡସ୍, ବ୍ରହ୍ମଦେବଙ୍କ ନାମିତ ଅନୁସାରେ ମା ବାଟମଙ୍ଗଳାଙ୍କ ଦକ୍ଷିଣ ହସ୍ତରେ ଶଙ୍ଖ ଓ ବାମ ହସ୍ତରେ ତ୍ରିଶୂଳ ଓ ଦୁଇ ହସ୍ତରେ ଅଲିଭା ବରଦା। ଆଜ୍ଞା ହଁ ଫ୍ରେଣ୍ଡସ୍, ମା ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ଭକ୍ତମାନଙ୍କୁ ମାର୍ଗ ଦର୍ଶନ କରିଥାନ୍ତି। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ଯଦି ମାଆଙ୍କୁ ଏତେ ପର୍ଯ୍ୟନ୍ତ ଦର୍ଶନ କରୁନାହାନ୍ତି, ତ ଆପଣ ନିଶ୍ଚୟ ଦର୍ଶନ କରନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଯଦି ଆପଣ ପୁରୀ ବୁଲିବାକୁ ଯାଉଛନ୍ତି, ତ ଆପଣ ସର୍ବପ୍ରଥମେ ମା ବାଟମଙ୍ଗଳାକୁ ଦର୍ଶନ କରନ୍ତୁ, କାରଣ ମା ବାଟମଙ୍ଗଳାଙ୍କ ଆଶୀର୍ବାଦ ଆପଣମାନଙ୍କ ଯାତ୍ରାକୁ ନିଶ୍ଚୟ ସଫଳ କରିବ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜିର ଖବର କିଛି ଖାସ୍ ଏତିକି ଆପଣଙ୍କ ପାଇଁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିବ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଓ ଭିଡ଼ିଓକୁ ଲାଇକ୍ କରିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ମହାପ୍ରଭୁ ଜଗନ୍ନାଥ ବିଷୟରେ ଅଧିକରୁ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇବେ, କାରଣ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ସବୁବେଳେ ଆଣିଥିବୁ। ତ ଫ୍ରେଣ୍ଡସ୍, ମହାପ୍ରଭୁ ଜଗନ୍ନାଥଙ୍କ କିଛି ଖାସ୍ ନୂଆ ଭିଡ଼ିଓ ସହ ଆପଣଙ୍କ ସହ ପୁଣି ଦେଖା ଆଉ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦେଉ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।